ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ AM ଏବଂ PMର ଫୁଲ୍ ଫର୍ମ ଆଜି ଜାଣିବା। କି ଯଦି ଆପଣ AM ଏବଂ PMର ଫୁଲ୍ ଫର୍ମ ଜାଣିଛନ୍ତି ତ ବହୁତ ଭଲ କଥା। ଯଦି ନ ଜାଣିଛନ୍ତି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଅଧିକାଂଶ ପିଲା ଯିଏକି ଆମେ AMର ମାନେ ଆମେ ବୁଝିଥାନ୍ତି ରାତି 12ଟା ପରେ AM ଏବଂ ରାତି 12ଟା ପୂର୍ବରୁ ଯେଉଁଟାକି PM, ଯେଉଁଟାକି ଏଇଟା ଆମେ ନର୍ମାଲି ବୁଝିଥାନ୍ତି। ତ ଆଜି ଆମେ ଜାଣିବା AM ଏବଂ PMର ଫୁଲ୍ ଫର୍ମ କ'ଣ ରହିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନର୍ମାଲି ଆମେ AMର ଯିଏକି ଫୁଲ୍ ଫର୍ମ ରାତି 12ଟା ପରବର୍ତ୍ତୀ ସମୟ ବୁଝିଥାନ୍ତି ଏବଂ PMର ଫୁଲ୍ ଫର୍ମ ରାତି 12ଟା, ସରି, AM ଆମେ ଯାଇକି ରାତି 12ଟା ପରବର୍ତ୍ତୀ ସମୟ ଜାଣିଥାନ୍ତି ଏବଂ PM ଯାଇକି ରାତି 12ଟାର ପୂର୍ବବର୍ତ୍ତୀ ସମୟ ଆମେ ଜାଣିଥାନ୍ତି। କିନ୍ତୁ AMର କୌଣସି ଇଂଲିଶର ଫୁଲ୍ ଫର୍ମ ନାହିଁ। AMର ଯେଉଁ ଫୁଲ୍ ଫର୍ମ ହେଉଛି ଲାଟିନ୍ ଭାଷାରେ ଯିଏକି AMର ଫୁଲ୍ ଫର୍ମଟି ହେଉଛି ଆଣ୍ଟି ମେରିଡ଼ିୟମ୍। ଫୁଲ୍ ଫର୍ମ କ'ଣ ହେଉଛି? ଆଣ୍ଟି ମେରିଡ଼ିୟମ୍। ଏବଂ PMର ଯିଏକି ଫୁଲ୍ ଫର୍ମ କ'ଣ ହେଉଛି? ପୋଷ୍ଟ ମେରିଡ଼ିୟମ୍। ଯିଏକି ଏଇ ଯେଉଁ ଆଣ୍ଟି ମେରିଡ଼ିୟମ୍ ଏବଂ ପୋଷ୍ଟ ମେରିଡ଼ିୟମ୍, ଏଇଟା ଯିଏକି ଗୋଟେ ଲାଟିନ୍ ଭାଷା, ଯିଏକି ଏହାର କୌଣସି ଇଂଲିଶ AM ଏବଂ PMର କୌଣସି ଇଂଲିଶର କୌଣସି ଫୁଲ୍ ଫର୍ମ ନାହିଁ। ତ ଏହାର ଯିଏକି ଲାଟିନ୍ ଭାଷା ହେଉଛି ଆଣ୍ଟି ମେରିଡ଼ିୟମ୍ ଏବଂ PMର ହେଉଛି ପୋଷ୍ଟ ମେରିଡ଼ିୟମ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇଟା ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଭିଡ଼ିଓକୁ ଲାଇକ୍ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।